ଆମେ ବହୁତ ଦିନ ପରେ ଗୋଟେ କେମିକାଲ ପାଇଛେ, ଯାହାର ନାଁ ହେଉଛି କପର ସଲଫେଟ୍। ତ ଦେଖିପାରୁଥିବେ, ଏ କପର ସଲଫେଟ୍ ଦେଖିବାକୁ ପୁରା ନୀଳ ରଙ୍ଗର, କାରଣ ଏଥିରେ ଅଛି କ୍ରିଷ୍ଟାଲାଇଜେସନ୍ ୱାଟର। ଆକ୍ଚୁଆଲି ବ୍ୟବହାର କରାଯାଉଛି, କୃଷି କ୍ଷେତ୍ରରେ ବ୍ୟବହାର କରାଯାଏ। ଏଇଟା ହେଉଛି ଆଲଜିସାଇଟ୍, ଫଞ୍ଜିସାଇଟ୍ ଗୋଟେ, ମାନେ କବକ ଯେଉଁ ଫିମ୍ପି ଲାଗିଯାଆନ୍ତି, ତାକୁ ନ ଲାଗିବା ପାଇଁ ବ୍ୟବହାର କରାଯାଏ। ଜେନେରାଲି ଗୋଟେ ଚାମଚ ବା ଦେଢ଼ ଚାମଚ ଭଳିଆ ନେଲେ ଆମେ ହେଉଛି କପର ସଲଫେଟ୍। ସେଥିରେ ଆମେ କ'ଣ କରିବା? ପାଣି ମିଶାଇବା। ଆମର ଦରକାର ଥିଲା ଲୁହାର ପିରିକ। ତାକୁ ଆମେ ବାଲି କାଗଜରେ ଘଷି ଘଷିକି ପୁରା ସାଇନିଂ କରୁଛୁ। ଦେଖିପାରୁଥିବେ, ଏଇଟା ପୁରା ଫିକ୍ସ କରାହେଇଛି। ସେଥିପାଇଁ ଆମେ କ'ଣ କରିବା? ତାକୁ ବୁଡ଼େଇ ରଖିବା। ହେଲା, ବର୍ତ୍ତମାନ ଆମେ ଲୁହା ଯେଉଁ ପକେଇଥିଲେ, ଲୁହା ପିରିକକୁ ଉଠେଇବା। ଦେଖ, ପାଣିର ରଙ୍ଗ କ'ଣ ହେଇଛି? ଦେଖନ୍ତୁ ପାଣିର ରଙ୍ଗ। ପାଣି ଅଲରେଡ଼ି କ'ଣ ହେଇଯାଇଛି? ବ୍ଲୁ କଲର୍ ହଟେଇକି ଆଂଶିକ ହେଇଯାଇଛି ଗ୍ରୀନ୍। ହେଲା, ଆଉ ଯେହେତୁ ଯେଉଁ କପର ସଲଫେଟ୍ରୁ କପର ବାହାର କଲା, ଆଇରନ୍ କପର ସଲଫେଟ୍ ଭିତରେ ରିଆକ୍ସନ୍ ହେଲା, କପର ବାହାର କଲା। କପର ଆସିକି ଆକ୍ଚୁଆଲି ଦେଖନ୍ତୁ, ପିରିକ ଉପରେ ପୁରା କପର ଜମା ହେଇଛି କେମିତି। ମା,